ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Forester, forest guard and livestock ଇନ୍ସପେକ୍ଟରର physical test ଯେଉଁ ଅଛି, ସେଟାକୁ କେମିତି କ୍ଲିଅର୍ କରିବେ, ସୋ ସେଥିପାଇଁ କିଛିଟା ଟିପ୍ସ ରହିବ ମୋ ତରଫରୁ। ଦେଖନ୍ତୁ, ଯେତିକି ପିଲା ରିଟିନ୍ ଦେଇଛନ୍ତି ଆଉ ଯେତିକି ପୋଷ୍ଟ ଅଛି, ସେଇ ପୋଷ୍ଟର 3 ଟାଇମ୍ସ ପିଲାଙ୍କୁ ସେ ଫିଜିକାଲ୍ ପାଇଁ ଡାକିବ। ଆଉ ଫିଜିକାଲ୍ ଏଥିରେ ଆମର ରହିଗଲା, ଫୋକସ୍ ରହିବ ଆମର ଫିଜିକାଲଟାରେ ମେନଲି ରହିବ ୱାକିଂ ଉପରେ। ଦେଖନ୍ତୁ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ତ ଓନ୍ଲି ରହିବ ଆମର ସାଇକ୍ଲିଂ ମେଲ୍ ଆଣ୍ଡ ଫିମେଲ୍ ପାଇଁ, but forester and forest guard ପାଇଁ ଯେଉଁ ରହିଲା ୱାକିଂ, ମେଲ୍ କାଟାଗୋରୀ ପାଇଁ ହେଲା 25 କିଲୋମିଟରକୁ 4 ଘଣ୍ଟାରେ ଆଣ୍ଡ ଫିମେଲ୍ ପାଇଁ 16 କିଲୋମିଟରକୁ 4 ଘଣ୍ଟା। ଓକେ, ତ ଏଥିରେ ଫୋକସ୍ ମେନ୍ ରହିବ ୱାକିଂ, ଯେହେତୁ ଯେଉଁଟା 25 କିଲୋମିଟର ରହିଛି ଆଉ 16 କିଲୋମିଟର। ସୋ ଦେଖନ୍ତୁ, 25 କିଲୋମିଟରକୁ 4 ଘଣ୍ଟା ଯଦି ଆପଣ ଗୋଟେ ଘଣ୍ଟାରେ ହିସାବ କରିବେ, 6.250 kilometre। Okay, 6 ଘଣ୍ଟା ଆଣ୍ଡ 250 ମିଟର ଗୋଟେ ଘଣ୍ଟା ପ୍ରତି ପଡ଼ୁଛି। ଆଉ ଦେଖନ୍ତୁ, ମାନେ ଅଦିନିଆ ଯଦି ଯେଉଁମାନେ କେବେ ରନିଂ ପ୍ରାକ୍ଟିସ୍ କରିନାହାନ୍ତି ଆଉ ସଡ଼ନଲି ଆପଣ ଯଦି 25 କିଲୋମିଟର ଚାଲିବେ, ସୋ ଚାଲିଯିବେ, କିଛି କଥା ନୁହଁ, ବଟ୍ ଆମକୁ ଟାଇମିଂ ଭିତରେ ପହଞ୍ଚିବାର ଅଛି। ତ ସେଥିପାଇଁ ଆମକୁ ତା ପୂର୍ବରୁ କିଛିଟି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେହେତୁ ରିଟିନ୍ ଭଲ ହେଇଛି, ସୋ ଲିଷ୍ଟରେ ନାଁ ଆସିବାର ମାକ୍ସିମମ୍ ଚାନ୍ସ ରହୁଛି। ତ ତା ପୂର୍ବରୁ ଆମକୁ ରେଡ଼ି ରହିବାକୁ ପଡ଼ିବ। ତେଣୁକରି 25 କିଲୋମିଟର ଆଉ 16 କିଲୋମିଟର। ସୋ ଆପଣ କ'ଣ କରିବେ ନା, ପର୍ ଡେ ଟ୍ରାଏ କରନ୍ତୁ 4 କିଲୋମିଟର, ବେଶୀ ନ ହଉ, 4 କିଲୋମିଟର ରନିଂ ଡେଲି ମାରିବା ପାଇଁ ଟ୍ରାଏ କରନ୍ତୁ। ଆଉ ସେ ଯେଉଁ ରନିଂ ପ୍ରାକ୍ଟିସ୍ କରିବେ, ସେଇଟା ସେମିତି ନୁହେଁ ଯେ ମାନେ ବହୁତ ଫାଷ୍ଟ ରନିଂ କରିବାକୁ ପଡ଼େ, ସେମିତି କିଛି ନୁହଁ। ଧୀରେ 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 ହେଇ ହେଇ ଅପ୍ ଟୁ ଫିଜିକାଲ୍ ପର୍ଯ୍ୟନ୍ତ ଯେତିକି ଗଲା। ସଡ଼ନ୍ ଯଦି ଆପଣ ମାରିବେ ତ ଆପଣ ମାରିପାରିବେନି। ତେଣୁକରି ଧୀରେ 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 ପ୍ରାକ୍ଟିସ୍ କରିବେ, ଅଟୋମେଟିକ୍ ସେ ଧୀରେ ଧୀରେ ପ୍ରାକ୍ଟିସ୍ ହେଇ ହେଇ ଆପଣଙ୍କର ସ୍ପିଡ଼୍ ବଢ଼ିବ। ତେଣୁକରି ଟ୍ରାଏ କରନ୍ତୁ, ଯଦି ଆପଣ ପ୍ରାକ୍ଟିସ୍ କରୁନାହାନ୍ତି, କାଲିଠୁ ଟ୍ରାଏ କରନ୍ତୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ଦେଖନ୍ତୁ, ରନିଂ ସପୋଜ୍ ମାରିଦେଲେ, 4 କିଲୋମିଟର ମାରିଲେ, ଫିମେଲ୍ ଆଣ୍ଡ ମେଲ୍ କାଟାଗୋରୀ କଥା କହୁଛି, ଫିମେଲ୍ 3 କିଲୋମିଟର ମାରିଲେ ଚଳିବ, ବଟ୍ ମେଲ୍ 4 କିଲୋମିଟର ମାରିବାକୁ ପଡ଼ିବ। ରନିଂ ମାରି ସାରିଲା ପରେ କିଛି 5 ମିନିଟ୍ ରେଷ୍ଟ ନେଇକି, I mean ଚାଲ ମାନେ 5 ମିନିଟ୍ ଚଲାବୁଲା କରିକି ଆପଣ ଟ୍ରାଏ କରନ୍ତୁ 100 ମିଟର ଚାରୋଟି ମାରିବା ପାଇଁ। 100 ମିଟର ଗୋଟେ ମାରିଲେ, ଦେନ୍ 10-15 ସେକେଣ୍ଡ ରେଷ୍ଟ ନେଲେ, ପୁଣି ଆଉ ଗୋଟେ 100 ମିଟର, ପୁଣି ସେମିତି ରେଷ୍ଟ, ପୁଣି ସେମିତି 100 ମିଟର, ଏମିତି କରିକି ଚାରୋଟି ଚାରୋଟି ସେଟ୍ କରିକି ମାରନ୍ତୁ 100 ମିଟର। ସେମିତି ଫିମେଲ୍ ତିନୋଟି ମାରିଲେ ଚଳିବ। 100 ମିଟର, 100 ମିଟର, 100 ମିଟର ତିନୋଟି ମାରିବେ। ଏ 100 ମିଟରଟା ମାରିବା ଦ୍ୱାରା କ'ଣ ନା, ଆପଣ ଯେଉଁ ଡେଲି ପ୍ରାକ୍ଟିସ୍ କରୁଛନ୍ତି ରନିଂଟା, ତାପରେ ନେକ୍ସଟ ଦିନକୁ ଆପଣଙ୍କର ସ୍ପିଡ଼ଟା ବଢ଼ିବ। ମାନେ ସେ ଯେଉଁ କଷ୍ଟଟା ଲାଗୁଥିବ, ସେ କଷ୍ଟ ଆଉ ଲାଗିବନି। ଏମିତି ଡେଲି 100 ମିଟର ମାରିବା ଦ୍ୱାରା ଆପଣଙ୍କର ଧୀରେ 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 ଆପଣଙ୍କର ସ୍ପିଡ଼ ବଢ଼ିବ। ଯେଉଁ 4 କିଲୋମିଟର ମାରିବେ, ସେ 4 କିଲୋମିଟର ସପୋଜ୍ ଆପଣ ମାରୁଥିବେ 24 ମିନିଟ୍ରେ, ଧୀରେ ଧୀରେ ହେଇ ହେଇ ଆସିବ, ସେ 23 ମିନିଟ୍ ହେବ, 22 ମିନିଟ୍ ହେବ। ଏଇ 100 ମିଟରଟା ମାରିବା ଦ୍ୱାରା ଏଇ ପ୍ରଫିଟ୍ଟା ହୁଏ। ଓକେ, ସୋ ରନିଂ କରିସାରିଲା ପରେ ମେନ୍ ଜିନିଷ ହେଲା ଏ ଯେଉଁ 100 ମିଟରଟା, ସେଇଟା ମାରିବାକୁ ପଡ଼ିବ। ଦେନ୍ ହେଲା 100 ମିଟର ମାରି ସାରିଲା ପରେ କ'ଣ ନା, ଟିକେ ଚଲାବୁଲା କଲା ପରେ ଆପଣଙ୍କୁ ଏକ୍ସରସାଇଜ୍ କରିବାକୁ ପଡ଼ିବ। ମିନିମମ୍ ତ ଆପଣଙ୍କୁ 20 ମିନିଟ୍ ଏକ୍ସରସାଇଜ୍ କରିବାକୁ ପଡ଼ିବ। ମାନେ ମେନଲି ଆପଣଙ୍କର ଲେଗ୍ଟାକୁ ଷ୍ଟ୍ରେଚିଂ କରିବାକୁ ପଡ଼ିବ। ମାନେ ଫୋକସ୍ କରିବେ ମ୍ୟାକ୍ସିମମ୍ କେମିତି ଯେ ରନିଂ କରିସାରିଲା ପରେ ଯେମିତି ଆପଣଙ୍କ ଦୁଇ ଗୋଡ଼ ପୁରା ରିଲାକ୍ସ ରହିବ, ଏକ୍ସରସାଇଜ୍ କଲା ପରେ ଯେମିତି ପୁରା ଫ୍ରି ରହିବ। ଓକେ, ଫୋକସ୍ ମାକ୍ସିମମ୍ ରହିବ ଯେମିତି ଗୋଡ଼ ଦୁଇଟାକୁ ପୁରା ରିଲାକ୍ସ କରିବାର ଅଛି। ଏଇ ଦୁଇଟା ମେନ୍, କାହିଁକିନା ଗୋଡ଼ ଦୁଇଟା ଠିକ୍ସେ ରିଲାକ୍ସ ହେଲେ ପୁଣି ନେକ୍ସଟ ଡେ ଆପଣ ରନିଂ କରିପାରିବେ। ଯଦି ଆପଣ ଏକ୍ସରସାଇଜ୍ ଠିକ୍ସେ ନ କରିବେ, ଦେନ୍ ନେକ୍ସଟ ଡେକୁ ଆପଣଙ୍କ ଗୋଡ଼ ଫୋଡ଼ ପୁରା ପେନ୍ ହେଇକି ରହିଯିବ, ବହୁତ କଷ୍ଟ ଲାଗିବ। ଆଉ ଯେତେବେଳେ ଆପଣ ଷ୍ଟାର୍ଟିଂ ଯଦି ସଡ଼ନ୍ କାଲିଠୁ କରୁଛନ୍ତି ଆପଣ ରନିଂ, ଦେନ୍ ଆପଣ ସଡ଼ନଲି 4 କିଲୋମିଟର ମାରିପାରିବେନି। ଟ୍ରାଏ କରିବେ ଯେ 1 କିଲୋମିଟର ଭଳିଆ ହାଲକା ହାଲକା ମାରିବେ ପଛେ, ଦେନ୍ ଧୀରେ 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 ବଢ଼ାଇବେ। ତେଣୁ ସଡ଼ନଲି ଚାରି ଯଦି ଯେଉଁମାନେ କେବେ ପ୍ରାକ୍ଟିସ୍ କରିନାହାନ୍ତି, ମାରିପାରିବେନି। ମାରିଲେ 2-3 ଦିନ ଯାଏଁ ଆପଣଙ୍କର ଗୋଡ଼ ହାତ ପେନ୍ ରହିବ ଆଉ ପ୍ରାକ୍ଟିସ୍ କରିପାରିବେନି। କାଲି ଯଦି ଟ୍ରାଏ କରୁଛନ୍ତି, ଦେନ୍ 1 କିଲୋମିଟର କରନ୍ତୁ, ଦେନ୍ ଧୀରେ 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 1500 ମିଟର, 2000 ଏମିତି ହିଁ ବଢ଼ିବ। Okay, 4 kilometre practice for male category, then 100 metre ଚାରୋଟି, ଦେନ୍ ଏକ୍ସରସାଇଜ୍।
ଫିମେଲ୍ କାଟାଗୋରୀ 3 କିଲୋମିଟର ରନିଂ କରନ୍ତୁ, ଦେନ୍ 100 ମିଟର ତିନୋଟି ମାରିବେ, ଦେନ୍ ଏକ୍ସରସାଇଜ୍। ଏତିକି କରନ୍ତୁ, ପେସେନ୍ସ ବହୁତ କିଛି ମିଳିଯିବ ଆଉ ଫିଜିକାଲ୍ ଦିନ ଆପଣ ଇଜିଲି ଟାଇମ୍ରେ କଭର୍ କରିନେବେ। ଆଉ ଦେଖନ୍ତୁ, ଫିଜିକାଲ୍ ଦିନ ଯଦି ଆପଣ ଭାବୁଥିବେ ଯେ ନା, ଓନ୍ଲି ମୁଁ ଚାଲି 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 କ୍ଲିୟର୍ କରିବି, ଦେନ୍ ଦେଖନ୍ତୁ, ଫିଜିକାଲ୍ ଦିନ ଆପଣଙ୍କୁ ଓନ୍ଲି ଚାଲିବ, ୱାକିଂ ଦେଇଛି ମିନ୍ସ କ'ଣ ଓନ୍ଲି ଚାଲିବେ? ଚାଲିବେନି। ଯେତେବେଳେ ଆପଣ ଫିଜିକାଲ୍ ଦେବେ, ଧର ସପୋଜ୍ ଷ୍ଟାର୍ଟ ହେଲା, ଆପଣ ୱାକିଂ ଷ୍ଟାର୍ଟ ହେଲା, ଦେନ୍ ସେତେବେଳେ ଆପଣ ହାଲକା ହାଲକା ହାଲକା, ମାନେ ଯେମିତି ହଉ ଧୀରେ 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 ବଡ଼ି ଗରମ କରିକି ଆରମ୍ଭରୁ ଚାଲିବା ଷ୍ଟାର୍ଟ କରିବେ। ଚାଲିଲେ ଧୀରେ ଧୀରେ ଅଟୋମେଟିକ୍ ବଡ଼ି ଗରମ ହେବ। ଦେନ୍ ଧୀରେ ଧୀରେ ମଝିରେ ମଝିରେ ହାଲକା ହାଲକା ଟିକେ ରନିଂ ମାରୁଥିବେ, ପୁଣି ରହିଯାଉଥିବେ, ଟିକେ ଟିକେ ହାଲକା ମାରୁଥିବେ, ଏମିତି ଅପ୍ ଆଣ୍ଡ ଡାଉନ୍ କରି କରି ଆପଣଙ୍କୁ ଟାଇମିଂ ଭିତରେ କଭର୍ କରିବାକୁ ପଡ଼ିବ। ଓକେ, ସୋ ଫିଜିକାଲ୍ ପାଇଁ ୱରିଡ଼ ହୁଅନ୍ତୁନି। ବେଶୀ ଦିନ ତ ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ନାହିଁ। ଟାର୍ଗେଟ୍ କରନ୍ତୁ ଯେ 2 ମାସ ଭିତରେ ଆପଣଙ୍କର ହେଇଯିବ ଫିଜିକାଲ୍। ସୋ 2 ମାସର ଫିଜିକାଲ୍ର ପରିଶ୍ରମ ଆପଣଙ୍କୁ 60 ଇୟର୍ସ ପର୍ଯ୍ୟନ୍ତ, ମାନେ ଲାଇଫ୍ ସାରା କହିବାକୁ ଗଲେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଗଲେ ଆପଣ ଭଲ ଭାବରେ କାଟିପାରିବେ। ଓକେ, ଯଦି ଏବେ ପ୍ରାକ୍ଟିସ୍ ନ କରିବେ, ଦେନ୍ ଆଉ କେବେ ହେବ ନାହିଁ। ଓକେ, ଏବେ ନୁହେଁ ତ କେବେ ନୁହେଁ। ତେଣୁକରି ଟ୍ରାଏ କରନ୍ତୁ ଏତିକି ଦିନ ପରିଶ୍ରମ କରିବା ପାଇଁ। ଯିଏ ବି କମ୍ ମାର୍କ ରଖିଛି, ଯାହାକୁ ଲାଗୁଛି ଯେ କମ୍ ମାର୍କ ମାନେ ଅଛି, କାହିଁ ପ୍ରାକ୍ଟିସ୍ କରିବି, ହେବନି, ସେ ଦେଖନ୍ତୁ, ସେଇଭଳି ଭାବନା ମନରେ ଆଣନ୍ତୁନି। କ'ଣ ବି ହେଇପାରେ, କିଛି ବି ହେଇପାରେ, କିଛି କହିହେବନି। ଯେହେତୁ ଅନଲାଇନ୍ ଏକ୍ଜାମ୍ ହେଇଛି, ସ୍କୋର୍ ବଢ଼ିବ କିମ୍ବା କମିବ, ଏପଟ ସେପଟ ହେଇକି କିଛି ହେଇପାରେ। ତେଣୁକରି ପଜିଟିଭ୍ ଭାବିକି ପ୍ରାକ୍ଟିସ୍ କରନ୍ତୁ। ଓକେ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ କିଛି ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ଜଣାଇବେ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରିନେବେ। ରହୁଛି, ନମସ୍କାର।